ଓଟିଇଟି ପ୍ରଶ୍ନପତ୍ର ଲିକ୍ ତନାଘନା। ରାୟଗଡ଼ା ଅମ୍ବାଦଳରୁ ଜଣେ ଶିକ୍ଷକଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ଡଗରବୋରି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଟକ ଥିବା ସୂଚନା। ଗତ 20ରେ ପରୀକ୍ଷା ହେବାକୁ ଥିବାବେଳେ ପୂର୍ବରାତି ଅଧିଆ ସ୍ଥଗିତ ରହିଥିଲା ସ୍ୱତନ୍ତ୍ର ଓଟିଇଟି। ପୂର୍ତ୍ତ ବିଭାଗକୁ ମିଳିବ ଏଆଇ ବଳ। ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପଯୋଗ କରିବେ ସରକାର। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜଙ୍କ ସୂଚନା। ଟେଣ୍ଡର ମ୍ୟାନେଜମେଣ୍ଟ ପ୍ରକ୍ରିୟାରେ ଏଆଇ ଯୋଡ଼ିଲେ 2 ମାସ ବଦଳରେ ସପ୍ତାହ ଭିତରେ ହେବ ବିଡ୍ ଇଭାଲୁଏସନ ପ୍ରକ୍ରିୟା। ମାତ୍ର 22 ମିନିଟ୍ରେ ଏପ୍ରିଲ 22 ହମଲାର ବଦଲା। ଅପରେସନ ସିନ୍ଦୁର ମହାବିତର୍କରେ ମୋଦିଙ୍କ ହୁଙ୍କାର। ପୁଣି ଦୁଃସାହସ କଲେ ପୁଣି ପାକିସ୍ତାନକୁ ମିଳିବ ମୁଁତୋଡ଼ ଜବାବ। ତେଣେ କେମିତି ପହଲଗାମ ଆତଙ୍କୀଙ୍କୁ ଚିହ୍ନଟ କରି ନିପାତ କଲା ସେନା, ଶାହା ପଖାଣିଲେ ଅପରେସନ ମହାଦେବର ଟେକ୍ନିକ୍ ତଥ୍ୟ ପ୍ରମାଣ। ଆଜିଠୁ 2 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟା ପାଇଁ ଅନେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ବିଜୁଳି, ଘଡ଼ଘଡ଼ି ଓ ଝଟକା ପବନ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କେନ୍ଦୁଝର, ନୂଆପଡ଼ା, ମୟୂରଭଞ୍ଜ, କଳାହାଣ୍ଡି ଓ ବଲାଙ୍ଗୀରରେ ହୋଇପାରେ ପ୍ରବଳ ବର୍ଷା। ଆଜି ଭାରତ ଓ ଆମେରିକାର ମିଳିତ ମହାମିଶନ। ଅପରାହ୍ନ 5ଟା 40ରେ ଲଞ୍ଚ ହେବ ସବୁଠୁ ଦାମୀ ଶକ୍ତିଶାଳୀ ଆର୍ଥ ଇମେଜିଂ ସ୍ୟାଟେଲାଇଟ୍ ନିସାର। ଶ୍ରୀହରିକୋଟାରେ ତୟାର ଅଛି ଜିଏସ୍ଏଲ୍ଭି ମାର୍କ 2। ବିପର୍ଯ୍ୟୟ ମୁକାବିଲା ସହ କୃଷି ଓ ଜୈବ ସଂରକ୍ଷଣ ଦିଗରେ ହେବ ସହାୟକ।